ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଜଗତର ଚର୍ଚ୍ଚିତ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀକୁ ନେଇ ବିବାଦର କିଛି ଦିନ ପୂର୍ବରୁ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଅନୁଭବ ଏବଂ ବର୍ଷାଙ୍କୁ ନେଇ। ଏବେ ଚଳଚ୍ଚିତ୍ର ପରଦାରେ ସୁଫଳ ଯୁଗଳ ଭାବରେ ପରିଚିତ ଏହି ଦୁହିଁଙ୍କ ବ୍ୟକ୍ତିଗତ ସମ୍ପର୍କରେ ସାର୍ବଜନୀନ ଆଲୋଚନାର ବିଷୟ ପାଲଟିଛି। ବିବାଦର କିଛି ବର୍ଷ ଧରି ସେମାନଙ୍କର ସମ୍ପର୍କ ଖୁବ୍ ଭଲରେ ଚାଲିଥିଲା। ପରେ ପାରିବାରିକ ମତବ୍ୟକ୍ତ ଓ ବୁଝାମଣାକୁ ନେଇ ସାମ୍ନାକୁ ଆସିଥିଲା ଉଭୟଙ୍କର କଳି ଓ ଆଇନଗତ ପଥ ଅନୁସାରେ କରଣ ଯାଇଥିବାରୁ ମାମଲା ଅଦାଲତ ପର୍ଯ୍ୟନ୍ତ ପହଞ୍ଚିଥିଲା। ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ମାନସିକ ଯନ୍ତ୍ରଣା ଓ ସୁରକ୍ଷା ସାମ୍ପ୍ରତିକ ଉଠାଇଥିବା ବେଳେ ଅନୁଭବ ମହାନ୍ତି ମଧ୍ୟ ନିବେଦିକ ସ୍ପଷ୍ଟ କରି ଅଭିଯୋଗଗୁଡ଼ିକୁ ଖଣ୍ଡନ କରିଥିଲେ। ତେଣୁ ଉଭୟଙ୍କର ବ୍ୟକ୍ତିଗତ ସାମାଜିକ ମାଧ୍ୟମ ଓ ସମ୍ବାଦ ମାଧ୍ୟମରେ ପ୍ରସାରିତ ମଧ୍ୟ ହୋଇଥିଲା। ଏହି ଘଟଣାକୁ ନେଇ ଆସିଛି ଏବେ ବଡ଼ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ପ୍ରତ୍ୟେକ ଦିନର ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ହଁ ଆଜ୍ଞା, ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ ବଢ଼ିଛି ଏକ ଅଡ଼ୁଆ। ଏବେ ଅନୁଭବ ନିର୍ଦ୍ଦୋଷ ବୋଲି ଯେଉଁ ପିଟିସନ୍ ଦାଖଲ କରିଥିଲେ, ତାହାକୁ ହାଇକୋର୍ଟ ସିଧାସଳଖ ଭାବରେ ଖାରଜ କରିଦେଇଛନ୍ତି। ଏବେ ଅନୁଭବଙ୍କ ବିରୋଧରେ ଚାଲିଛି ମାମଲା। ଅନୁଭବ ଏବଂ ତାଙ୍କ କର୍ମଚାରୀଙ୍କ ବିରୋଧରେ ପୂର୍ବତନ ପତ୍ନୀ ବର୍ଷା ଦେଇଥିବା ଏତଲା ଅନୁସାରେ ଅନୁଭବ ଘରେ ଥିଲାବେଳେ ବର୍ଷାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ସେଥିପାଇଁ ନିମ୍ନ ଅଦାଲତରେ ଏପର୍ଯ୍ୟନ୍ତ ଚାଲିଛି ଏହାର ମାମଲା। ଖାରଜ ପାଇଁ ଆବେଦନ କରିଥିଲେ ଅନୁଭବ ମହାନ୍ତି। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଏହାର ମାମଲା ନିମ୍ନ ଅଦାଲତରେ ଏମିତି ଚାଲିବ ବୋଲି କୁହାଯାଇଛି। ମାମଲାରୁ ବାଦ ଦେବା ପାଇଁ ଅନୁଭବ କରିଥିଲେ ଆବେଦନ, ଆଉ ଏହାକୁ ସିଧାସଳଖ ଭାବରେ ହାଇକୋର୍ଟ ଖାରଜ କରିଦେଇଛନ୍ତି। ସୂଚନା ଅନୁସାରେ ଅନୁଭବ ଘରେ ରହୁଥିବା ସମୟରେ ଅନୁଭବ ଦୁଇ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ ବର୍ଷା। ଏହା ସହ ସେ କହିଥିଲେ କି ବର୍ଷାଙ୍କର ଭିଡ଼ିଓ ସୁଟିଂ କରିବା ସହ ମାନସିକ ନିର୍ଯାତନା କରୁଥିଲେ ବର୍ଷା, ମାନସିକ ନିର୍ଯାତନା ଦେଉଥିଲେ ବର୍ଷାଙ୍କୁ, ଯାହାର ବିଚାର କରି ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ। ଆଗକୁ ଅନୁଭବଙ୍କ ବିରୋଧରେ ଚାଲିବ ଯୌତୁକ ନିର୍ଯାତନା ଏବଂ ପୁରୀଘାଟ ଥାନାରେ ପୁଣି ହେବ ନିର୍ଯାତନା ମାମଲାର କେସ୍ ରିଓପନ୍। ଆଉ ଏବେ ତ ବାସ୍ ଦେଖିବାକୁ ବାକି ରହିଲା କି ଆଗକୁ ଆଉ ସବୁ କ'ଣ କ'ଣ ହେଉଛି।